ବିଶ୍ୱ ପଖାଲ ଦିବସରେ ସମସ୍ତ ଚାଷୀ ଭାଇ ଭଉଣୀ ତଥା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆଜି ଆମେ ଏନୁ ବସବାର କାରଣ ହେଉଛି ଯେ ଆଜି ପଖାଲ ଦିବସ ଆର୍ ପଖାଲ ଦିବସରେ ଆମେ କଲେକ୍ଟର ବସବା, ଆମେ ଟୋକନ୍ ନାହିଁ କି କାର୍ଡ଼ରେ ପଇସା ବିକ୍ରି ନାହିଁ, ସେଥିର୍ଲାଗି ଆଜି ଆମେ ଏନୁ ମନଉଛୁ। କିନ୍ତୁ ଗୋଟେ ଖୁସିର କଥା ଯେ ଆମେ ଖୁସିରେ ମନଉଛୁ ଆଜି ଏନୁ ବସିକିରି ପତ୍ରରେ ପଖାଲ ଦିବସ ମନଉଛୁ, କାରଣ ପଖାଲଟା ହେଉଛି ଚାଷୀରେ। କାରଣ ସକାଳୁ ଚାଷୀ ଗୋଟେ ତାର କୁଏଡ଼ ନଙ୍ଗଲ ଜୁଏଡ଼ ଧରିକିରି ଯଦି ଯିବା ବୋଇଲେ ସେ ଖେତ୍କେ ଯିବା, ଖେତେ ତାର୍ ଲାଗି ତାକର ଘରର ଲୋକ ପଖାଲ ନେଇ ନେସନ୍ ଆର୍ ସେ ପଖାଲଟା ଆଜି ପଖାଲ ଦିବସ ହୋଇକି ପାଲଟିଛି।
ଗୋଟେ ଆମର ଚାଷୀମାନଙ୍କର ଗୋଟେ ପର୍ବଟେ ପଖାଲ ଦିବସ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ହଉ କି ଓଡ଼ିଶାର ହଉ, ପଖାଲ ଦିବସ ଆମେ ପାଳନ କରସୁଁ, ଯେନ୍ଟାକି ଆମେ ଘରେ ପାଳନ କରବାର କଥା। କଲେକ୍ଟର ଅଫିସର ମୁଖ୍ୟ ଗେଟ୍ନୁ ବସିକରି, ପିଚୁ ରାସ୍ତାନୁ ବସିକରି ପଖାଲ ଦିବସ ପାଳନ କରୁଛୁଁ। ଏଟା କଲେକ୍ଟର ବି ଜାଣିବାର କଥା ଯେ ଚାଷୀମାନଙ୍କର କାଣା ଗୋଟେ ଅସୁବିଧା ହେଇଥିବା ଯେ ଇନିକି ଆସିକରି ପଖାଲ ଦିବସ ପାଳନ କରୁଛନ୍।